ବିଜେପି ତ ଓଡ଼ିଆ ଅସ୍ମିତାକୁ ଗୋଟେ ଇସ୍ୟୁ କରିଛି, ଓଡ଼ିଆ ଅସ୍ମିତାକୁ। ତ ଯେଉଁ ବିଜୁ ପଟ୍ଟନାୟକ ପ୍ରାଉଡ ଓଡ଼ିଆ ଥିଲେ, ତାକୁ କ୍ୟାରି ଆଉଟ୍ କରୁଛି କି ବିଜେପି ଓଡ଼ିଆ ଅସ୍ମିତାକୁ ଇସ୍ୟୁ କରିକି?
କରୁଛି ତ, ଆମେ ସବୁ ଅଛୁ, ନିଶ୍ଚୟ କରିବୁ ସେଟା।
ସେଇଥିପାଇଁ ତ ପଚାରିଲି। କୁହାଯାଏ ଯେ ବିଜୁ ପଟ୍ଟନାୟକଙ୍କ ମାନସ ପୁତ୍ର ଦିଲ୍ଲୀପ ରାୟ ବୋଲି କୁହାଯାଏ। କେମିତି ଲାଗେ ଏ ଆଇଡେଣ୍ଟିଟି?
I feel proud. ମାନେ ମୋ father died when he was 51 years old. ମୁଁ ପଢୁଥିଲି। ତାପରେ ବିଜୁ ବାବୁ ମତେ ପିକଅପ୍ କରିଦିଏ। He was a father figure ଆରମ୍ଭରୁ।
ବିଜୁବାବୁଙ୍କ ସହିତ ଇଣ୍ଟିମେସି କେମିତି ଆରମ୍ଭ ହେଇଥିଲା ଆପଣଙ୍କର?
ସେ ଇଣ୍ଟିମେସି, ସେ ଏଠି ରାଉରକେଲାରେ ଯେତେବେଳେ ସଡନଲି ଦିନେ ମୋ ଘରେ ଆସିକି ପହଞ୍ଚିଲେ। ଏଠି ମା ଥିଲେ, ମୁଁ ଥିଲି। ମୁଁ ବୋଧେ କେତେବେଳେ 25 ବର୍ଷ, 26 ବର୍ଷ ହେବି। ଆସିକି ପହଞ୍ଚିଲେ ଦିନେ, କହିଲେ ହଁ, ମୁଁ ଜଷ୍ଟ ପଢିକି ଆସିଥାଏ।
ଯାଇ ଲେଖିଥିଲେ।
କିନ୍ତୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ବି ସିଟ୍ ବିଜୁବାବୁଙ୍କୁ ମିଳେନି, ସବୁବେଳେ କଂଗ୍ରେସ ନେଇଯାଏ। ତ ବିଜୁ ହଠାତ୍ ଆମେ ଦେଖୁଥିଲୁ ରାତି 8ଟାରେ, I think ସେତେବେଳେ ନୂଆ ସେ ଟିଭି ଆସିଥାଏ। ଟିଭିରେ ସେ ଯୋଉ କ'ଣ ତାକୁ କହନ୍ତି, ଯୋଉ କ୍ୟାସେଟ୍ ଦେଖିକି ବି ଦେଖୁଥିଲୁ। ସେତେବେଳେ ବିଜୁବାବୁ ଆସିକି ପହଞ୍ଚିକି ହଠାତ୍ ପହଞ୍ଚିଲେ। ଆଉ ତାପରେ ଖିଆପିଆ ସରିଲା ପରେ, ମାନେ ୱିଦାଉଟ୍ ଏନି ଇଣ୍ଟିମେସନ୍, ତାପରେ କହିଲେ, ମାଙ୍କୁ କହିଲେ, "I need ଦିଲ୍ଲୀପକୁ ମୋ ପ୍ରତି ଛାଡ଼ିଦିଅ ସେତେବେଳେ, ଆଉ ତାକୁ ମୁଁ ଚାହୁଁଛି ଏଠି ସେ ଛିଡ଼ା ହଉ।" ତ ମା ମତେ ପଚାରିଲେ, ମୋର ସେତେବେଳେ କିଛି ଇଣ୍ଟରେଷ୍ଟ ନଥିଲା। ତ ମତେ କହିଲେ, "ଆଚ୍ଛା, ମୁଁ ତାକୁ ବୁଝେଇବି।" ତାର ଦିନ ସକାଳୁ ଗଲାବେଳକୁ ମତେ ସାଙ୍ଗରେ ନେଇଗଲେ। ରାସ୍ତା ସାରା କରିକି ମତେ ଭୁବନେଶ୍ୱର ନେଲେ। ବହୁତ ବୁଝେଇଲା ପରେ I ଏଗ୍ରିଡ୍। ତାପରେ ମତେ, I think at the age of 26, ମତେ I became the president of Sundargarh district Janata Party, Janata Party, ଜନତା ଦଳ ନାହିଁ, ଜନତା ପାର୍ଟି।
ଚକ୍ର ହଳଧର ଚିହ୍ନ ବୋଧେ।
ହଁ। ତାପରେ ପାର୍ଲାମେଣ୍ଟ ଇଲେକ୍ସନଟା ଆସିଗଲା। ଇଗ୍ନେଶ ୱାରୀ ବୋଲି ଜଣେ ବ୍ୟାରିଷ୍ଟର, ତାଙ୍କୁ ଆମେ ଛିଡା କଲୁ। ସେତେବେଳେ ତ ଇନ୍ଦିରାଜୀଙ୍କ ଜଷ୍ଟ ଆସାସିନେସନ ହେଇଥାଏ।
କଂଗ୍ରେସର ହାୱା ଚାଲୁଥାଏ।
ସଫା ହେଇଗଲା। ତାପରେ ମୁଁ ଭାଙ୍ଗି ପଡିଲି। ତାପରେ ପରେ ମତେ ଡାକିଲେ, କହିଲେ, "ନାଇଁ, you fight on." And then next ତା 2 ମାସ 3 ମାସ ପରେ ଯେତେବେଳେ ଇଲେକ୍ସନ ହେଲା, ମୁଁ କ୍ୟାଣ୍ଡିଡେଟ୍ ଦେଲି, and I am proud to say that ଓଡ଼ିଶାରେ ସେତେବେଳେ ବୋଧେ 12ଟା ନା 13ଟା ଆମେ ଜିତିଲୁ। ତା ଦେହରୁ ତିନିଟା ମୁଁ ଦେଇଛି, ରାଉରକେଲା, ରାଜଗାଙ୍ଗପୁର ଆଉ ସୁନ୍ଦରଗଡ଼। ତିନିଟା ଏମଏଲଏ ମୁଁ ଦେଇଥିଲି ସେତେବେଳେ ତାଙ୍କୁ ଲଢିକି।
ଆପଣ ସିଲେକ୍ଟ କରିକି ଦେଇଥିଲେ?
ମୁଁ ସିଲେକ୍ଟ କରିଥିଲି, ଜିତେଇ ବି ଥିଲି ତାଙ୍କୁ। ତାଙ୍କ ଫଣ୍ଡିଂ ବି।
In the age of?
At the age of 27.
ଆଚ୍ଛା, 27।
ହଁ, 27ରେ ମୁଁ ଏମଏଲଏ ହେଇଗଲି। ତ ସେଇ ସମୟରେ ଆମେ କଲୁ ତାକୁ ଲଢି।
ସାର୍, ଶୋକୁ ୱାଇଣ୍ଡ କରିବା। କେବଳ ବିଜୁ ପଟ୍ଟନାୟକଙ୍କ ନାଁ ନେଇ ରାଜନୀତି କରୁଥିବା ଲୋକଙ୍କୁ କ'ଣ ଆହ୍ୱାନ ଦେବେ?
ମୁଁ ତାଙ୍କୁ ଜଷ୍ଟ କହିବି ଯେ ବିଜୁ, don't ଡିଗ୍ରେଡ ବିଜୁ ବାବୁ। ତମେ ବିଜୁ ବାବୁଙ୍କୁ ଜାଣିନ, ଚିହ୍ନିନ, ତାଙ୍କର ସ୍ୱପ୍ନ କ'ଣ ଅଛି ବି ଜାଣିନ। ଆଉ ତାଙ୍କର ସ୍ୱପ୍ନ କହିକି ବେକାର କଥା ଗୁଡ଼ା ନ କୁହନ୍ତୁ ବୋଲି ମୋର ତାଙ୍କୁ ରିକ୍ୱେଷ୍ଟ।
ସାର୍, ନିର୍ବାଚନ ସମୟ ଚାଲିଛି, ଅଲ୍ the best. ଏ ଥିଲେ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କ ସହିତ ଆଲୋଚନା କରୁଥିଲୁ। ଅନେକ ସ୍ମୃତିକୁ ଆମ ଆଗରେ କହୁଥିଲେ ଯେ ବିଜୁ ବାବୁଙ୍କ ସହିତ ତାଙ୍କର କିଭଳି ସ୍ମୃତି ଥିଲା ଏବଂ ରାଉରକେଲାରେ ଏଥର ତାଙ୍କର କେବଳ ଗୋଟିଏ ମାତ୍ର ଇସ୍ତାହାର ଯେ ମୌଳିକ ସୁବିଧା ଲୋକଙ୍କୁ ଯୋଗାଇ ଦେବେ। ବାସ୍, ଇଏ ଥିଲା ଦିଲ୍ଲୀପ ରାୟଙ୍କ ବ୍ୟକ୍ତିଗତ ଇସ୍ତାହାର ରାଉରକେଲା ପାଇଁ।